ଜାଲ ବିଛାଇଥିଲା ଗାର୍ଲଫ୍ରେଣ୍ଡ, ଭଡ଼ାଟିଆ ଗୁଣ୍ଡା ଡକାଇଥିଲା ଏବଂ କିଭଳି ଭାବରେ ତା ରାସ୍ତାରୁ ତାର ଯେଉଁ ବୟଫ୍ରେଣ୍ଡ ରହିଛି ତାକୁ ହଟେଇବ ଏବଂ ତାଠାରୁ ଯେଉଁ ପଇସା ରହିଛି ତାକୁ ଅସୁଲ କରିବ, ସେ ନେଇ ବ୍ଲୁ ପ୍ରିଣ୍ଟ ତିଆରି କରିଥିଲା। କିନ୍ତୁ 12 ଘଣ୍ଟା ଭିତରେ ଏ ସବୁରେ ଫସର ଫଟେଇ ଦେଲା କମିଶନରେଟ୍ ପୋଲିସ। କେମିତି ଥିଲା ଅପରେସନ୍, ଆଲୋଚନା କରିବା। ଭୁବନେଶ୍ୱର ଡିସିପି ଅଛନ୍ତି। ସାର୍, ପୁରା ଅପରେସନ୍ 12 ଘଣ୍ଟା ଭିତରେ ଆକ୍ୟୁଜ୍ ମାନଙ୍କୁ ଧରାଗଲା ଏବଂ ଭିକ୍ଟିମକୁ ଉଦ୍ଧାର କରାଗଲା। କ'ଣ ଥିଲା ପ୍ରୋସେସ୍ ସାର୍, ପୁରା ଘଟଣାକ୍ରମ କ'ଣ?
ଇଏ କେସ୍ଟା ବହୁତ କ୍ରିଟିକାଲ କେସ୍ ଥିଲା ଆମର ପାଇଁ, because ଜଣେ ଲୋକରେ ଲାଇଫ୍ ଷ୍ଟେକ୍ରେ ଥିଲା। ତ ରାତ୍ରିକୁ 10ଟା ବେଳେ ଯେତେବେଳେ ଆମର ପାଖରେ ରିପୋର୍ଟ ହେଲା, ତ ସେତେବେଳେ ଯେଉଁ ରିପୋର୍ଟକାରୀ ଥିଲେ, ଯେଉଁ ଭିକ୍ଟିମ୍ର ଫ୍ୟାମିଲି ଆସିଥିଲେ, ସେମାନଙ୍କୁ ଏଇଟା ବି ଜଣା ନଥିଲା କି ଭିକ୍ଟିମ୍ କୋଉଠି ରହୁଥିଲା। କିନ୍ତୁ ଯେତେବେଳେ ଆମର ପାଖରେ ଖାରବେଲ ନଗର ଥାନାରେ ରିପୋର୍ଟ ହେଲା, ତ ଯେମିତି ଆମର SOP ରହିଛି କି ଯେଉଁଠି ବି ରିପୋର୍ଟ ହେବ ଆମେ ସେଇଠି ରେଜିଷ୍ଟର କରିବୁ, ଆମେ କାହାକୁ ଫିରାଇବୁ ନାହିଁ। ତ ସାଙ୍ଗେ ସାଙ୍ଗେ ଖାରବେଲ ନଗର ଥାନା IIC କେସ୍ଟାକୁ ରେଜିଷ୍ଟର କଲେ, ମୋତେ ଜଣାଇଲେ। ଆମେ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଟିମ୍, ଆମେ ତିନିଟା ଟିମ୍ ଫର୍ମ କଲୁ और ଏଟାକୁ ସିରିୟସଲି ନେଲୁ। ତାପରେ ଆମେ ଦେଖିଲୁ କି ଭିକ୍ଟିମ୍ରେ ମୋବାଇଲକୁ ହିଁ କିଡ଼ନାପର ମାନେ ୟୁଜ୍ କରୁଛନ୍ତି ରାନସମ୍ ମାଗିବା ପାଇଁ। ତ ଭିକ୍ଟିମ୍ରେ ମୋବାଇଲ ଲୋକେସନ୍ ବଗେରା ଆମେ ସବୁ ନେଲୁ, କିନ୍ତୁ ସେଇଟା ସୁଇଚ୍ ଅଫ୍ ଆସୁଥିଲା। ତ ଆମର ପାଖରେ ଲାଷ୍ଟ ଲୋକେସନ୍ ନେଇକି ଆମେ ଟିମ୍ସକୁ ମ୍ୟାନ୍ ହଣ୍ଟ ପାଇଁ ସେ ଲୋକେସନକୁ ପଠାଇଲୁ, କିଛି ସକ୍ସେସ୍ ମିଳୁନଥିଲା। କିନ୍ତୁ ଆଉ ଥରେ କଲ୍ ଆସିଲା ପରେ ଆଉ ଥରେ ରାନସମ୍ ମାଗିଲେ ସେମାନେ, ତାକୁ ଗୋଟେ ଲୋକେସନକୁ ଡକାଗଲା। ଫର୍ଦର କ୍ଲୁଜ୍ ଆମେ କଲେକ୍ଟ କଲୁ, ଚେଷ୍ଟା କଲୁ, ଆମର ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଆମେ ନେଲୁ, ଆମର ମୋବାଇଲ ଟେକ୍ନିକାଲ ଇଣ୍ଟେଲିଜେନ୍ସ ଆମେ ନେଲୁ, ତାପରେ ଆମର CCTV जो ସ୍ମାର୍ଟ CCTV control room ଅଛି ସେଇଠୁ ବି ଆମେ ହେଲ୍ପ ନେଲୁ। और ଫାଇନାଲି କିଛି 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 କ୍ଲୁଜ୍ କଲେକ୍ଟ କରିକି ଆମେ ଏ ଆକ୍ୟୁଜ୍ ମାନେ ପାଖରେ ପହଞ୍ଚି ପାରିଲୁ। और ମୁଁ ମୋ ଟିମ୍କୁ ଆପ୍ରିସିଏଟ୍ କରୁଛି, ଆମର ACP ଅଛନ୍ତି, ଆମର ଦୁଇଟା IIC, ଆମର ଖାରବେଲ ନଗର और ଜଟନୀ, ସେମାନେ ମିଳିମିଶିକି ଇଏ ଗୋଟେ ରାତ୍ରି ଭିତରେ ଭିକ୍ଟିମ୍କୁ ରେସ୍କ୍ୟୁ କରିବାରେ ସଫଳ ହେଲେ, ସର୍ବପ୍ରଥମ ତାଙ୍କ ଲାଇଫ୍ ବଚାଇବାରେ ସଫଳ ହେଲେ। और जो 5 ଲୋକ ଏ କେସ୍ରେ ସମ୍ପୃକ୍ତ ଥିଲେ ସମସ୍ତ ମାନଙ୍କୁ ରାତାରାତି ଭିତରେ ଆମେ ଆପ୍ରିହେଣ୍ଡ କରିଦେଲୁ। ଆଜି ସେମାନଙ୍କୁ ଆରେଷ୍ଟ କରାଯାଇଛି और ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯିବ।
ସାର୍, ଏ କେସ୍ର କାରଣ କ'ଣ କୁହାଯାଉଛି? କେବଳ ଏଇ ଯେଉଁ ଲଭ୍ରେ କୌଣସି ପ୍ରୋବ୍ଲେମ୍ ଥିଲା ସେଇଟା ନା ସାର୍ ତାଙ୍କଠୁ ଟଙ୍କା ହାତେଇବା?
ଏଟା ମୁଖ୍ୟ କାରଣ ଯାହା ଜଣାପଡ଼ୁଛି କି ଯେଉଁ ଭିକ୍ଟିମ୍ ଅଛନ୍ତି ସୋମନାଥ ସ୍ୱାଇଁ, ସେ ଜଣେ ପ୍ରାପ୍ତି ଶର୍ମା ସାଙ୍ଗରେ ରହୁଥିଲା। ତ ତାଙ୍କ ଭିତରେ କିଛି ଗଣ୍ଡଗୋଳ ହେଇଥିଲା। ତ ପ୍ରାପ୍ତି ଶର୍ମା ସେଥିପାଇଁ ତାଙ୍କର ଆଉ ଜଣେ ଚିହ୍ନା ପରିଚୟ ଲୋକ ଆକାଶକୁ ଡାକି ଦେଇଥିଲା। ଆକାଶ ତାଙ୍କ ସାଙ୍ଗରେ ତାଙ୍କ ସାଙ୍ଗମାନେ और ତା ଭିତରେ ଜଣେ ଲୋକର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ବି ଅଛି, ସେମାନଙ୍କୁ ଡାକିକି ସେ ସର୍ବପ୍ରଥମ ସୋମନାଥ ସ୍ୱାଇଁକୁ ଅସଲ୍ଟ କଲା, ଅସଲ୍ଟ କରିକି କିଡନାପ କରିକି ଗୋଟେ ହୋଟେଲରେ ରଖିଲେ और ସେଇଠୁ ଫିର ସେମାନେ ରାନସମ୍ ପାଇଁ ବି ଡିମାଣ୍ଡ କରିଦେଲେ। ତ ଏଇଟା କଣ୍ଟିନ୍ୟୁଏସନ୍ ଅଫ୍ ଅଫେନ୍ସ ହେଲା, ଗୋଟେ ସାମାନ୍ୟ ଘଟଣାରୁ ଆରମ୍ଭ ହେଲା, କିନ୍ତୁ ଏଇଟା କିଡନାପିଂ ଫର୍ ରାନସମ୍ ପର୍ଯ୍ୟନ୍ତ ପହଞ୍ଚିଗଲା। ତ ଆମର ପାଖରେ ଯେତେବେଳେ ରିପୋର୍ଟ ହେଲା, ଆମେ କାଗଜି କାରବାଇ ସାଇମଲ୍ଟେନିୟସଲି କଲୁ, କିନ୍ତୁ ଆମର ମୁଖ୍ୟ ଫୋକସ୍ ଥିଲା କେମିତି ଆମେ ଭିକ୍ଟିମକୁ ରେସ୍କ୍ୟୁ କରିବୁ, ଆକ୍ୟୁଜକୁ ସାଙ୍ଗେ ସାଙ୍ଗେ ଆପ୍ରିହେଣ୍ଡ କରିବୁ। ତ ସେଥିପାଇଁ ଆମେ ରାତାରାତି ଭିତରେ ମାନଙ୍କୁ କେସ୍ଟାକୁ ଡିଟେକ୍ଟ କରିପାରିଲୁ, ଭିକ୍ଟିମକୁ ରେସ୍କ୍ୟୁ କରିପାରିଲୁ और ଆକ୍ୟୁଜ ମାନଙ୍କୁ ଆପ୍ରିହେଣ୍ଡ କରିଦେଲୁ। Thank last. ହଁ, ଏଇଟା ଆମର ଗୋଟେ i20 car ଆମେ ସିଜ୍ କରିଛୁ और ଗୋଟେ ହୋଣ୍ଡା ସିଟି କାର୍ ମଧ୍ୟ ଆମେ ସିଜ୍ କରିଛୁ। और ସେ ଆକ୍ୟୁଜ ମାନେ ମୋବାଇଲ ଗୁଡ଼ାକ और ତାଙ୍କ ପାଖରେ ଯେଉଁ ୱୁଡନ୍ ଷ୍ଟିକ୍ और ୱୁଡନ୍ ପ୍ଲାଙ୍କ ସେମାନେ ବାଡ଼ାବାଡ଼ି କରିବା ପାଇଁ ୟୁଜ୍ କରିଦେଲେ, ସବୁ ଗୁଡ଼ାକ ସିଜ୍ ହେଇଛି। Thank you.
ନିହାତି ଭାବରେ ଆପଣ ଶୁଣୁଥିଲେ ଭୁବନେଶ୍ୱର ଡିସିପିଙ୍କ କଥା। ଯେବେଠାରୁ ଡିସିପି କାର୍ଯ୍ୟରେ ଯୋଗ ଦେଇଛନ୍ତି, ଯେଉଁ କଥା କୁହାଯାଉଥିଲା ଏବଂ ଡିସିପିଙ୍କର ଗୋଟିଏ ମେସେଜ ଥିଲା ଯେ ଯେଉଁମାନେ ବି ଆଇନକୁ ହାତକୁ ନେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ 12 ଘଣ୍ଟା ଭିତରେ ଏ ଯେଉଁ କିଡନାପ ଘଟଣାର ପର୍ଦ୍ଦାଫାଶ କରିବା ପରେ କମିଶନରେଟ୍ ପୋଲିସର ଯେଉଁ ନାରା ରହିଛି "we care we dare", ତାହା ପ୍ରତିଫଳନ ହେଇଛି ଏବଂ ଯେଉଁମାନେ ଏ ଘଟଣାର ଅଭିଯୁକ୍ତ ଥିଲେ ସେମାନଙ୍କୁ ତୁରନ୍ତ ଗିରଫ କରିବାରେ ସକ୍ଷମ ହୋଇଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।